ନ୍ୟୁ ବ୍ଲଗ୍। ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଏବେ ତ ଯଦି ମୁଁ ଏମିତି ମାନେ ପୁରା ବ୍ଲଗ୍ ବନେଇବି, ବହୁତ ଲମ୍ବା ହେଇଯିବ, ତ ପାର୍ଟ ବାଇ ପାର୍ଟ ବନେଇବି। ଏବେ ଜଷ୍ଟ ଆମେ ଆସିକି ପୁରୀରେ ପହଞ୍ଚିଲୁ, ଫ୍ରେଶ୍ ଫ୍ରାସ୍ ହେଲୁ, ରୁମ୍ ତ ନେଇଯାଇଛୁ। ରୁମ୍ ଆସିକିନା ବିଚ୍ରୁ ଦେଖିବୁ। ଆମେ ଏବେ ଯାଉଛୁ ବିଚ୍ରୁ ଯାଇକି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଏବେ ବିଚ୍ ପାଖରେ ଆସିକି ପହଞ୍ଚିଗଲି। ବିଚ୍ର ଭ୍ୟୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଦେଖିପାରୁଥିବେ ପୁରା ଖଚାଖଚ ଭିଡ଼। ଆପଣ ଜାଣିଥିବେ, ସବୁବେଳେ ତ ଭିଡ଼ ଥାଏ ସମୁଦ୍ର ବେଳାଭୂମି। ସନ୍ଧ୍ୟାବେଳକୁ ଆଡ଼େ ଆମେ ଯିବା ହେଉଛି ମନ୍ଦିର ଆଡ଼କୁ ଯିବା। ଶୁଭମ ଭାଇ, କେମିତି ଲାଗୁଛି? ଗରମ ଗରମ ଆମକୁ ରୁମ୍ରେ ଜଣା ପଡ଼ୁଥିଲା, ଯେତେବେଳେ ଷ୍ଟେସନରୁ ବାହାରିଲୁ ସେତେବେଳେ ଜଣା ପଡ଼ୁଥିଲା। ଲିଟରାଲି ଏସି ଲଗେଇଲା ପରେ ଆଉ ବିଚ୍କୁ ଆସିଲା ପରେ ଗରମ କିଏ ମ ଗରମ କିଏ। ଦେଖିପାରୁଥିବେ, ମସ୍ତ ପୁରା ଭ୍ୟୁ ଦେଖିବେ। ମୁଁ କିଛି କିଛିଟା ସିନେମା ଟିକେ ଆପଣମାନଙ୍କୁ ଚେକ୍ କରିଦେବି ଆଉ। ତ ବିଚ୍ରୁ ଗାଧେଇକି ଆସିକି ଏଇଠି ଦେଖିପାରୁଥିବେ ବିରିୟାନୀ ଆଉ ତାଙ୍କର ଦହି ପଖାଳ, ଆଦିତ୍ୟ ଭାଇଙ୍କର ଆମର ନନଭେଜ୍ ବିରିୟାନୀ। ଆଉ ଖାଇସାରିକି ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛୁ। ଖିଆପିଆ ସରିଲା, ଏବେ ଆସିଲୁ ଆମେ ରୁମ୍କୁ। ଯାହା ଟିକେ ଫ୍ରେଶ୍ ଫ୍ରାସ୍ ହେଇକି। ଭାଇ, ଲିଟରାଲି ଏତେ ଗରମ ଭାଇ, କହି ହେବନି ଭାଇ। ମାନେ ଗରମ ମାନେ କ'ଣ କହିବି, ଗରମ ତ ଯାହା ଜଣାପଡ଼ୁଛି ଜଣାପଡ଼ୁଛି, ଗୁଳୁଗୁଳି ଯେଉଁ ଲେଭେଲ୍ ହେଉଛି ନା, ଝାଳ ଭାଇ ଛାଡ଼। ବିଚ୍ରୁ ଗାଧେଇକି ଆସିଲୁ, ବିଚ୍ର ଭ୍ୟୁ ଆପଣମାନେ ଦେଖିବେ। ହୋଟେଲ ଯାଇଥିଲୁ ଏବେ ଖାଇବା ପାଇଁ। ଆଉ ଏବେ ମାନେ ମନ୍ଦିର ଯିବାର ପେସେନ୍ସ ନଥିଲା ଆମ ଭିତରେ। ଦୁଇ ଜଣ ଭାଇ ଆମର ଯାଇଛନ୍ତି, ସେମାନେ ତାଙ୍କୁ ଗାଁରୁ ଆସିଛନ୍ତି, ତାଙ୍କୁ ଦେଖା କରିକି ସେପଟୁ ଠାକୁର ଦର୍ଶନ କରିକି ଆସିବେ। ତ ଆମେ ଯଦି ହବ ଯିବୁ, କାଲି ସକାଳୁ ଭୋରୁ ଆମେ ବାହାରି ଯିବୁ ମନ୍ଦିର। ଆଉ ନହେଲେ ଆଜି ସନ୍ଧ୍ୟାବେଳେ ଯେଉଁ ପତିତପାବନ ବାନା ଯେଉଁ ଚେଞ୍ଜ ହୁଏ, ମାନେ ସୂର୍ଯ୍ୟାସ୍ତ ପୂର୍ବରୁ, ଆପଣମାନେ ଜାଣିଥିବେ ସବୁବେଳେ ଚେଞ୍ଜ, ସେଇଟା ଦେଖିବା ପାଇଁ ଯିବୁ। କିନ୍ତୁ ଯିବୁ ଆମେ ମନ୍ଦିର ପାଖକୁ। ଦେଖିବା, ଏବେ କଣ୍ଟିନ୍ୟୁ କରୁଛି ଭାଇ। ଆଉ କ'ଣ, ଏମିତି ଗରମରେ ତ ବ୍ଲଗ୍ ବନଉଛି। ଯାଉଛି ଏବେ ଟିକେ ରେଷ୍ଟ ନେବି ଆରାମସେ। ରେଷ୍ଟ ନେଇକି ତାପରେ ସନ୍ଧ୍ୟାବେଳେ ଆମର ପ୍ଲାନ୍ ଅଛି, ସେ ଯେଉଁ ମାର୍କେଟ ବସେ ବିଚ୍ରେ, ଯେଉଁ ମାର୍କେଟ କିଣାକିଣି ଜିନିଷ, ସେଇଠି ଯିବୁ, ଟିକେ ବୁଲାବୁଲି କରିବୁ। ରାତିର ବି ମୁଁ ଆପଣମାନଙ୍କୁ ଦେଖେଇବି ବିଚ୍ରେ। ଠିକ୍ ଅଛି, ଦେଖା ହେବ ପୁଣି। ବ୍ଲଗ୍ଟାକୁ ରଖିକି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଏବେ ଆମେ ଦେଖିପାରୁଥିବେ ବିଚ୍କୁ ପଳେଇଲୁ। ବିଚ୍କୁ ଆସିକି ଟିକେ ଏଇଠି ମଜାମସ୍ତି, ମଜାମସ୍ତି କ'ଣ, ଟିକେ ପବନ ଖାଇ ଆଇଛୁ, ଥଣ୍ଡା ପବନ ଖାଇକି। ଦେଖିପାରୁଥିବେ ଖଚାଖଚ ଭିଡ଼ ପୁରା। ଆଉ ଯେହେତୁ ମାନେ ରାତି ଟାଇମ୍ରେ ଜୁଆର ଟିକେ ବେଶୀ ଜୋରସେ ଆସେ, କରେଣ୍ଟ ବି ଟାଣା ଟାଣି କରେ, ସେଥିପାଇଁ ଏତେ ଲୋକ ବି କେହି ଯାଆନ୍ତିନି ମାନେ ଗାଧା ଗାଧି ପାଇଁ, ଆପଣମାନେ ତ ଜାଣିଥିବେ। ଦେଖିପାରୁଥିବେ, କିଛି କିଛି ସିନେମାଟିକ୍ ଚେକ୍ କରନ୍ତୁ, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଏବେ ଜଷ୍ଟ ଖିଆପିଆ ସରିଲା, ଏବେ ରୁମ୍କୁ ଆସିଲୁ। ଆଉ ଯେହେତୁ ମାନେ ସିଆଡ଼େ ଝାଳ ନାଳ ହେଇଥିଲି, ମାନେ ଟୋଟାଲି ଫୋନ୍ରେ ମୋର ଚାର୍ଜ ବି ନଥିଲା। ଆଉ ମୁଁ ଏପଟେ ପାୱାର ବ୍ୟାଙ୍କ ନେବା ପାଇଁ ଭୁଲି ଯାଇଥିଲି, ବ୍ଲଗ୍ଟାକୁ ଏଣ୍ଡ ବି କରିନି ବୋଲି। ଏବେ ଚାର୍ଜ ଫାର୍ଜ ବସେଇକି ଖିଆପିଆ ସରିଲା, ଆସିଲୁ ସେଠୁ। ଆସିକି ଏବେ ଫ୍ରେଶ୍ ଫ୍ରାସ୍ ହେଇକି ମୁଁ କହିଲି ବ୍ଲଗ୍ଟାକୁ ବି ଏଣ୍ଡ କରିଦିଏ। ତ ଆଜିର ପୁରୀ ଡେ 1 ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଆଉ କାଲି ସକାଳୁ ସକାଳୁ କ'ଣ ପ୍ଲାନ୍ ହେଉଛି କ'ଣ ନାହିଁ, ସେଟାକୁ ଦେଖିବା ପାଇଁ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଡେ 2ର ବ୍ଲଗ୍ ପାଇଁ ଅପେକ୍ଷା କରିବା ପାଇଁ ଟିକେ ପଡ଼ିବ। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ଡେ 2 ବ୍ଲଗ୍ରେ। Till then, bye, good night. ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।